ଅନୁଭବ ବର୍ଷା ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଆଜି ତାଙ୍କ ପାଇଁ କେନ୍ଦ୍ରାପଡ଼ା ମାଟିରେ କଳାଦାଗ ଲାଗିଛି। କେନ୍ଦ୍ରାପଡ଼ାର ସ୍ୱାଭିମାନ, କେନ୍ଦ୍ରାପଡ଼ାର ଗୌରବ କଳଙ୍କିତ ହୋଇଛି। ମୁଁ ବ୍ୟକ୍ତିଗତ ଭାବରେ ଗତ 40 ବର୍ଷ ଧରି ଯେଉଁ କେନ୍ଦ୍ରାପଡ଼ା ରାଜନୀତିକୁ ଦେଖିକିରି ଆସିଛି, ମୁଁ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ ଏଭଳି ଘଟଣା ପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ। ତେଣୁକରି ବିଜେଡ଼ିର ଭାବମୂର୍ତ୍ତି ପ୍ରତି ଏ ବିଷୟ ନେଇ ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବନି।